ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ମାତା ଦି। ତ ଆମେ ଆସିକି ହୋଟେଲରେ ପହଞ୍ଚିଥିଲୁ, ସେତିକି ଆପଣମାନଙ୍କୁ ଦେଖେଇଛି। ତାପରେ ଆମେ ଟିକେ ଫ୍ରେଶ୍ ହେଇଗଲୁ, ଆମେ ଆଉ ରେଷ୍ଟ କଲୁନି। ଏବେ ଆମେ ଯାତ୍ରା ଏଇଠୁ ହିଁ ଆରମ୍ଭ କରିଦେଇଛୁ ଫ୍ରେଣ୍ଡସ୍। ତ ଏବେ ଆମେ ଚାଲିକି ଯାଉଛୁ, ମାନେ ଯେଉଁ ବାଣ ଗଙ୍ଗା ଅଛି ସେଇଠିକି ଆମେ ଚାଲିକି ଯାଉଛୁ। ଆଉ ସେଠି ରାସ୍ତାରେ ଏମିତି ଗଲାବେଳକୁ ଦୁଇ ସାଇଡ଼୍ରେ ଏମିତି ସବୁ ପ୍ରସାଦ ସବୁ ଦୋକାନ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଏବେ ଆମେ ଚୁନି ବାନ୍ଧିବୁ, ମାତା ଦି ଲେଖା ହେଇଛି, ଜୟ ମାତା ଦି। ତ ଆଉ ଗୋଟେ ଗୋଟେ ବାଡ଼ି ନେଇଯିବୁ, ଯେଉଁଟାକି ଆମକୁ ଚାଲିବାକୁ ସୁବିଧା ହେବ। ସମସ୍ତେ ଆମେ ବାନ୍ଧିବୁ।
जय माता दी। एक दुई और लाठी कैसे?
तीन पहले से आए थे, तीन पहले से बांध के आए थे।
दो लेना। ଆଉ ନେବେନି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଶୁରୁ ହେଇଗଲା ଏବେ ଚାଲି।
ଆମର ଜୁଇଁ ନେଲେନି।
ତାଙ୍କର ଆମ ଲାଠି ଚାଲିବେ। ମାମା, ମାମା, ସାଇଡ୍, ସାଇଡ୍, ସାଇଡ୍ ବେଟା।
ତ ଫ୍ରେଣ୍ଡସ୍, ଯେଉଁମାନେ ଚାଲିକି ଯାଇପାରିବେନି ତାଙ୍କ ପାଇଁ ଯେଉଁ ପାଲକି ଅଛି, ଘୋଡ଼ା, ଛୋଟ ଛୁଆମାନଙ୍କ ପାଇଁ ବି ସୁବିଧା ଅଛି। ତ ଆପଣମାନେ ତଳୁ ହିଁ କରିକି ନେଇକି ଯାଇପାରିବେ। ତ ଆମେ ଏପର୍ଯ୍ୟନ୍ତ ଗେଟ୍କୁ ଏଣ୍ଟ୍ରି ବି କରିନୁ, ଆଉ ସେଇ ଉପରକୁ ଆମର ଯିବାର ଅଛି, ପୁରା ଉପରେ, ଯେଉଁଟାକି ମାନେ ଆକାଶ ଆଉ ପାହାଡ଼ ଯେଉଁଠି ମିଶିଛି, ସେତେ ଉପରେ ଯାଇ ଆମର ଯିବାର ଅଛି। ତ ଏବେ ଆମେ ଚାଲିକି ଯାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ତଳକୁ ଯିବା, ତାପରେ ଆମେ ଏଣ୍ଟ୍ରି କରିବା। ଆଉ ଇଏ ହେଉଛି ଯେଉଁ ମନ୍ନତ ଡୋରି ଏଠି ବାନ୍ଧନ୍ତି। ତ ଏବେ ଆମେ ଆସିକି ବାଣଗଙ୍ଗା ପାଖାପାଖି ହେଇଗଲେଣି ଆଉ ମାତାରାନୀଙ୍କର ଫାଷ୍ଟ ଦ୍ୱାରରେ ପହଞ୍ଚି ସାରିଲେଣି। ତ ଏଇଠୁ ହିଁ ଆମର ଯାତ୍ରା ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଆମେ ଏଇଠିକୁ ଏଣ୍ଟ୍ରି କରିବା ପୂର୍ବରୁ ଆମକୁ ଗୋଟେ I card ବନେଇବାକୁ ପଡ଼ିବ। ଆଉ ସେ I କାର୍ଡ଼ଟା ଏଇଠି ଦେଖେଇଲେ ଆମକୁ ଭିତରକୁ ଏଣ୍ଟ୍ରି ଅଛି। ତ ଆମେ ତ ଅନଲାଇନ୍ ନେଇଯାଇଥିଲୁ, ନହେଲେ ଯେଉଁଠି କାର୍ଡ଼ ବନୁଛି ସେଠି ଆପଣମାନେ ଆଧାର କାର୍ଡ଼ ବି ଦେଖେଇଦେଲେ ଆପଣମାନଙ୍କୁ ମିଳିଯିବ। ତ ଆମକୁ ଏଇଠି ଏଣ୍ଟ୍ରି ବି ମିଳିଗଲାଣି, ଆମେ I card ଦେଖେଇ ଦେଇଥିଲୁ। ତ ସେଇ I କାର୍ଡ଼କୁ ଆମେ ଯେତେବେଳେ ରିଟର୍ଣ୍ଣ ଆସିବୁ, ସେତେବେଳେ ମାନେ ଏଇଠି ଡିପୋଜିଟ୍ ହେଇଯିବ, ତାଙ୍କୁ ଦେବାକୁ ପଡ଼ିବ, ନହେଲେ 100 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଆପଣମାନଙ୍କୁ।
ଜୟ ମାତା।
ଜୟ ମାତା କି। ଆମର ଏଇଠି ଶୁରୁଆତ ହେଲା ଫ୍ରେଣ୍ଡ, ଆମର ଏଣ୍ଟ୍ରି ହେଇଯାଇଛି, ସବୁ ହେଇଯାଇଛି। ଜୟ ମାତା ଦି, ଜୟ ମାତା ଦି। ଜୟ ମାତା ଦି। ଜୟ ମାତା ଦି। ହଁ, ଜୟ ମାତା ଦି। ଜୟ ମାତା ଦି।
ତ ବାଣଗଙ୍ଗାରେ କେତେ ସୁନ୍ଦର ପାଣି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବହୁତ ଲୋକ ସବୁ ଗାଧଉଛନ୍ତି, ଗାଧେଇକି ମାଆଙ୍କ ଦର୍ଶନ ପାଇଁ ଯାଉଛନ୍ତି। ତ ଆମେ ସବୁ ପାଣି ଏମିତି ଖାଲି ଛିଞ୍ଚି ହେଇଯାଇଥିଲୁ।
ଛିଞ୍ଚେଇ ପଡ଼, ଛିଞ୍ଚେଇ ପଡ଼, ମୁହଁ ଟିକେ ମାରିଦିଅ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମାତାରାନୀଙ୍କର ଷ୍ଟୁଡ଼ିଓ ବନିଛି। ତ ଏଇସବୁ ଷ୍ଟୁଡ଼ିଓ, ତ ଏଇଠି ଆପଣ ନେଇପାରିବେ ଫଟୋ ମାତାରାନୀଙ୍କ ସହିତ। ଆଉ ଭିତରକୁ ତ ମାନେ ଯେତେବେଳେ ଆମେ ଠାକୁରଙ୍କ ଦର୍ଶନ ପାଇଁ ଯିବା, ସବୁ ଲକର୍ରେ ଆମକୁ ରଖିକି ଯିବାକୁ ପଡ଼ିବ, ମୋବାଇଲ, ପର୍ସ, ବ୍ୟାଗ୍ ସବୁକିଛି। ତ ଏଇଠି ଫେରିଲା ବେଳେ ହଉ, ଗଲାବେଳେ ହଉ, ଆପଣମାନେ ଫଟୋ ନେଇପାରିବେ। ଏମାନେ ଜଲ୍ଦି ବି ଧୋଇକି ଦେଇ ଦେଉଛନ୍ତି। ତ ଏଠି ଆମେ ଧୀରେ ଧୀରେ ଚାଲିକି ଆସିକି କେତେ ଉପରେ ପହଞ୍ଚିଗଲୁଣି। ତ ବାପା, ବୋଉ, ବେବି ଆମେ ସମସ୍ତେ ଚାଲିଛୁ। କିଶୁ, ଅମନ ବି ଯାଇଥିଲେ, ସେମାନେ ବି ଛୋଟ ଛୁଆ ଥିଲେ, ତ ବେବି ସହିତ ସେମାନେ ବି ଚାଲିଛନ୍ତି। ଆମେ ଚାଲି ଚାଲି କେତେ ଉପରକୁ ଆସିଗଲୁଣି ଦେଖନ୍ତୁ ଫ୍ରେଣ୍ଡସ୍ ଏଇଠି। ତ ସନ୍ଧ୍ୟା ବି ଟିକେ ହେଇ ଆସିଲାଣି। ତ ଆମେ ତ ଚାଲିଛୁ। ଆଉ ଆମେ ଅର୍ଦ୍ଧକୁମାରୀରୁ ଆମକୁ ବ୍ୟାଟେରୀ କାର୍ ନେବାର ଥିଲା, ହେଲେ ଆମକୁ ସେଠି ବି ଟିକେଟ୍ ମିଳିଲାନି।
ମୁଁ କ'ଣ କହୁଥିଲି, ମିଳିଲାନି?
10ଟା ପାଇଁ କାଇଁ ବସିବା, ପଳେଇବା ଚାଲ।
ଛୁଆମାନଙ୍କ ପାଇଁ।
ଚାଲ।
ଫ୍ରେଣ୍ଡସ୍, ଆମକୁ ଟିକେଟ୍ ବି ମିଳିଲାନି, 10ଟାରେ ମିଳିବ, ସେଥିପାଇଁ ଆମେ ଆମର ଚାଲିଛୁ।
ତ ଆମକୁ ଅର୍ଦ୍ଧକୁମାରୀରେ ପୁରା ରାତି ହେଇଗଲା। ଏବେ ହେଇଛି 7:30। ତ ତଳଟା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାହେଉଛି ପୁରା। ଆଉ ମାତା ବୈଷ୍ଣୋ ଦେବୀଙ୍କ ପାଖକୁ ଆମକୁ ଲାଗିବ ଆଉ ମାନେ ଏଇଠୁ ରହିଲା ଆଉ 5 କିଲୋମିଟର। ତ ଆମେ ଚାଲି ଚାଲି ଯାଉଛୁ। ଏଇଟା ବହୁତ ବି ଉଠାଣି ଅଛି। ତ ଆମେ ଚାଲିଲୁ। ତ ଅର୍ଦ୍ଧକୁମାରୀ ପର୍ଯ୍ୟନ୍ତ ବାପା ବହୁତ ଭଲସେ ଚାଲିକି ଆସିଲେ। ତାପରେ ବାପାଙ୍କ ଗୋଡ଼ ପେନ୍ ହେଲା। କେତେବେଳେ ମୁଁ ଘଷିଦେଲି, କେତେବେଳେ ମାନସୀ ଦିଦି, କେତେବେଳେ ଭାଇ, କେତେବେଳେ ଇଏ। ତ ଏମିତି ମସାଜ କରି କରିକା ବାପାଙ୍କୁ ଆମେ ନେଇକି ଗଲୁ।
ମୁଁ ତ ଗୋଡ଼ ବିନ୍ଧୁନି, ଗୋଡ଼ ବିନ୍ଧୁନି ଆଉ। ହଁ।
ତ ଫ୍ରେଣ୍ଡସ୍, ବାପାଙ୍କର ତ ଏମିତି ହେଉଥିଲା, ଆମେ ଟିକେ ଟିକେ ମସାଜ କରିଦେଉଥିଲୁ, ସେ ଆରାମସେ ଚାଲୁଥିଲେ। ହେଲେ ବୋଉ ତା ମାନେ 2 ଦିନ ହେଲାଣି ଖାଲି ଜୁସ୍ ଆଉ ଫ୍ରୁଟ୍ ଖାଉଥିଲା। ଆଉ ସେଇଦିନ ବି ସେ କିଛି ବି ଖାଇନି, ଟ୍ରେନରେ ବି ଖାଇନି, ଫାଳେ ରୁଟି ଖାଇଥିଲା ଆଉ ଟିକେ ଜୁସ୍ ପିଇଥିଲା। ତ ସେତିକିରେ ବୋଉ ତାର ଆରାମସେ ଚାଲିଗଲା, ଆରାମସେ ଚାଲିକି ଆସିଲା ଫ୍ରେଣ୍ଡସ୍। ମାନେ ଆମକୁ ଲାଗୁନଥିଲା ଯେ ବୋଉ ଚାଲିକି ଯାଇପାରିବ ବୋଲି, ମାନେ ଡର ଲାଗୁଥିଲା। କାରଣ ଆମେ ଯେଉଁଦିନ ବାହାରିଲୁ ଘରୁ ଯିବା ପାଇଁ, ସେଦିନ ବି ମାନେ ବୋଉର ମୁଣ୍ଡ ଫୁଣ୍ଡ ବୁଲଉ
ବେବି ହେରିକା କୁଆଡ଼େ ଗଲେ? ନାଇଁ, ଟିକେ ମସାଜ କରିଦେଲେ କ'ଣ ଗୋଡ଼ଟା ଟିକେ ଫ୍ରି ହେଇଯାଉଛି ଭାଇ।
ସେ ଟିକେ ଡେରି, ଟିକେ କମରଟା ସିଧା କର, ମୁଣ୍ଡଟା ଧରିକି।
ହଁ ବାପା, ଏବେ ବାପା ଟିକେ
ଶୋଉନ। ଜଣେ ଡେରି ବସ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେମିତି ସବୁ ଘର ବନାଉଛନ୍ତି। ତ ମାତାରାନୀଙ୍କ ଦର୍ଶନ ପରେ ଆମେ ବି ଏମିତି ଘର ବନେଇକି ଆସିବା। ମୁଁ ସେତେବେଳେ ଦେଖିବି ଆପଣମାନଙ୍କୁ କେମିତି କ'ଣ ଘର ବନେଇଲୁ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ମାତାରାନୀଙ୍କ ମନ୍ଦିର ପୁରା ପାଖରେ। ତ ଏବେ ଆମେ ଟିକେ ଫ୍ରେଶ୍ ହେବୁ, ତାପରେ ଆମେ ଯିବୁ ମାତାରାନୀଙ୍କ ଦର୍ଶନ କରିବା ପାଇଁ। ଆଉ ଆମ ଲକର୍ରେ ଆମର ସବୁ ଜିନିଷ ବି ଆମେ ରଖିବୁ। ତ ଆପଣମାନେ ବି ଆପଣମାନଙ୍କ ଜିନିଷ ସବୁ ଲକର୍ରେ ରଖିଦେବେ, ତାପରେ ଯିବେ ମାତାରାନୀଙ୍କ ପାଖକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦର୍ଶନ କରିସାରି ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ତ ଏଇଠୁ ଦର୍ଶନ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଆ ଭିତରେ ଗୋଟେ ମନ୍ଦିର ଅଛି, ମନ୍ଦିର ଭିତରେ ଆଉ ଗୋଟେ ଗୁମ୍ଫା ଅଛି, ତା ଭିତରେ ମାତାରାନୀ ଅଛନ୍ତି। ଏଠି ବାପା ବୋଉ ବି ଗଲେଣି। ତ ଆମେ ଚାଲିଲୁ ମାତାରାନୀଙ୍କ ଦର୍ଶନ କରିବା ପାଇଁ। ତ 11:30ରୁ 12ଟା ଭିତରେ ଆମର ଦର୍ଶନ ହେଇଯାଇଥିଲା। ତ ଆମେ ଯେତେବେଳେ ଚଢ଼ାଇ ସୁରୁ କଲୁ, ସେତେବେଳେ ବାଜିଥିଲା 5ଟା। ତ ଏବେ ଆମେ ଦର୍ଶନ ସାରିକି ଆସିଲୁଣି। ଏବେ ଆମେ ଚାଲିଲୁ ଭୈରବ ବାବାଙ୍କ ଦର୍ଶନ କରିବା।
ତ ମାତାରାନୀଙ୍କର ବହୁତ ବଢ଼ିଆ ସେ ଦର୍ଶନ ହେଲା। ମୁଁ ଦୁଇଥର ଆଜି ମାତାରାନୀଙ୍କ ଦର୍ଶନ କଲି। ତ ମାତାରାନୀଙ୍କ ଦର୍ଶନ ଯିଏ ବି କରିବେ, ଭୈରବ ବାବାଙ୍କ ଦର୍ଶନ ନିଶ୍ଚିତ କରିବେ ଫ୍ରେଣ୍ଡସ୍। ତ ଏଇଠୁ ଆଉ 3 କିଲୋମିଟର ରହିଲା। ତ ଆମେ ଏବେ ଷ୍ଟାର୍ଟ କଲୁ ଚଢ଼ିବା। ତ ଆମେ ମାତାରାନୀଙ୍କ ଦର୍ଶନ କରିସାରିଲା ପରେ ସେଠି ଟିକେ ସମସ୍ତେ ବସିଲେ, ଟିକେ ରେଷ୍ଟ କଲେ, ଟିକେ ମାନେ କଫି ପିଇଲେ। ତାପରେ ଏବେ ଆମେ ଷ୍ଟାର୍ଟ କରୁଛୁ ଆଉ ଥରେ, ମାନେ ଭୈରବ ବାବାଙ୍କ ପାଖକୁ ଚଢ଼ାଇ ଶୁରୁ କରୁଛୁ।
ତ ଫ୍ରେଣ୍ଡସ୍, ଆମର ବୈଷ୍ଣୋ ଦେବୀ ଦର୍ଶନ ସାରିକି ଏବେ ଯାଉଛୁ ଆମ ଭୈରବ ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ। ତଥାପି ମୁଁ କହିପାରୁନି। ଆଉ ଏଇଠି ମା, ମୋ ବୋଉ ଆଉ ବାପା ବି ଯାଉଛନ୍ତି। ଏଇଟା ବହୁତ ବଡ଼ ଉଠାଣ, ଚାଲୁଛୁ ଆମେ। ତ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ନାଇଁ, ତ ବାପା ପୁରା ଚାଲିକି ଯାଉଛନ୍ତି। ଆମେ ଯାଉଛୁ ଭୈରବ ବାବାଙ୍କୁ ଦର୍ଶନ କରିସାରି ତାପରେ ବସି ବସିକା ଯାଉଛୁ। ତ ଫ୍ରେଣ୍ଡସ୍, ଆମ ହାଲତ ଦେଖନ୍ତୁ, ଆମର କ'ଣ ଅବସ୍ଥା ହେଇଛି ଚଢ଼ି ଚଢ଼ି। ନା ନା, ମୁଁ ତ ବନେଇ ଚାଲିଛି ଟିକେ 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 ଟିକେ। ଆଉ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଡଣ୍ଡା। ବୋଉ ଆଉ ଏଠି ବାପା। ମୋ ହାଲତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଦେଖାଯାଉଛି।
ମୁଁ ଏଠି ଶୋଇନି ଘରେ।
ଏଠି ମାନସୀ ଦିଦିକୁ ଦେଖ।
ଭାଉଜ ଆସିଥିଲେ ସେତେବେଳକୁ କଥା ପାଇଁ ପଚାରୁଛୁ।
ମୁଁ ଏଠି ଶୋଇନି, ତମେ ଆସିଲେ ମୋର ଟେକିବି, ଜମା ଯିବନି।
ଏତେ ବଡ଼ ଆମେ କ'ଣ ଲୋ? ଏବେ ଆମେ ଭୈରବନାଥ ଯାଉଛୁ। ଅଧା ରାସ୍ତାରେ ହିଁ ବସିଛୁ। ରାତି ଏବେ ହେଇଛି କେତେଟା? 2:20 ନା 2ଟା, 2:30 ହେଇଗଲାଣି। ତ ଛୁଆମାନେ ତ ପଳେଇଛନ୍ତି ଉପରକୁ, ଆମେ ବସିଛୁ, ଆଉ ଚାଲିପାରୁନୁ।
ଯିବା।
ମାତାଙ୍କ ଦର୍ଶନ ତ ବହୁତ ବଢ଼ିଆ ସେ ହେଲା। ଏଠି ଭୈରବ ବାବାଙ୍କର ବି ଦର୍ଶନ କରିବୁ। ତ ଚାଲନ୍ତୁ ଫ୍ରେଣ୍ଡ, ଜୟ ମାତା ଦି।
ବାପା ସେଠି ହେଲେ।
ଏଇ ଚାଲ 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 ଭାଇ। ଆରେ ମାନସୀ ଦିଦି ଆସ। ରାତି 2ଟାରେ କେମିତି ଦେଖାଯାଉଛି ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର। ଜୟ ମାତା ଦି। ଜୟ ମାତା ଦି। ପୁରା ଅନ୍ଧାର ଅନ୍ଧାର ହେଇଛି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତଳଟା କେମିତି ଦେଖାହେଉଛି। ଏ ହେଉଛି ମାତାଙ୍କ ମନ୍ଦିର। ତ ମନ୍ଦିରଟା କେମିତି ଦେଖାହେଉଛି ପୁରା ତଳୁ। ଆଉ ଆମେ ଏବେ ଅଛୁ ପୁରା ଉପରେ, ମାନେ ପୁରା ହାଇଟ୍ରେ, ବହୁତ ଉପରେ ଅଛୁ। ତ ସେଠି ଥଣ୍ଡା ବି ବହୁତ ଲାଗୁଥିଲା। ତ ଏବେ ଆମେ ଭୈରବ ବାବାଙ୍କ ପାଖରେ ପହଞ୍ଚି ବି ଗଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ଦର୍ଶନ ଆମେ କରିଦେଉ, ତାପରେ କଥା ହେଉଛି। ତ ଏଠି ଏବେ ଆମେ ଭୈରବ ବାବାଙ୍କ ଦର୍ଶନ କରିସାରିଲୁଣି। ତାପରେ ଏଠି ଆମେ ଟିକେ ଜିଲାପି ଖାଉଛୁ।
ଯାହା ମିଳିଲା, ଯାହା ମିଳିଲା।
ଯିବ ଆଉ।
କଣ କାଟିଲା କହୁଛି? I କାଟୁଛି।
ମୋର କରୁଛି ମୋ ଛୁଆଟାର।
ବସିଲା କୋଉଠି ଘଷିବ ମାମା?
ଚାଲ ମାମା, ଆମେ ଆଗ ଖାଇଦବା। ମୋ ବେବି, ମୋ ବେବି କ'ଣ ଖାଇବ ବୋଲୁ?
ଆଉ କିଏ
ଅମନ, ଅମନ ନା ଅମନ କାଇଁ? ଅମନ କାଇଁ ଆସିଲାନି? ଅମନ କାଇଁ?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଭୋରରୁ ହେଇଗଲାଣି ସକାଳ। ଆଉ ସକାଳଟା କେମିତି ଦେଖାହେଉଛି ଦେଖନ୍ତୁ, ପାହାଡ଼ ଉପରେ କେମିତି ଲାଗୁଛି। ବହୁତ ବହୁତ ଭଲ ଲାଗିଲା। ମାତାରାନୀଙ୍କ ଦର୍ଶନ କରିକି ମନ ବହୁତ ଖୁସି ହେଇଗଲା ଫ୍ରେଣ୍ଡସ୍, ମାନେ ବହୁତ ଭଲ ଫିଲ୍ ହେଲା। ମୁଁ କ'ଣ କହିବି ଆପଣମାନଙ୍କୁ ମୁଁ ଜାଣିପାରୁନି। ଏଠି ମାନସୀ ଦିଦି ଆଉ ଏଠି ମୋ ବୋଉ ତାର ଘର ବନଉଛି ମନ୍ଦିରରୁ ଆସିଲା ପରେ।
ତ ମୋ ବେବି ବି ବନେଇଲା, ବୋଉ ବି ବନେଇଲା, ମୁଁ ବି ବନେଇଛି, ହେଲେ ମୋର କିଛି ବି ଭିଡ଼ିଓ ନେଇନି। ତ ଆମେ ସମସ୍ତେ ଘର ବନେଇଲୁ। ତ ଫ୍ରେଣ୍ଡସ୍, ତଳକୁ ଆମେ କେମିତି ଓହ୍ଲେଇଲୁ, କ'ଣ ହେଲା, କ'ଣ ନାହିଁ, ସେସବୁ ସେୟାର କରିବି ମୁଁ ଆଉ ଗୋଟେ ଭିଡ଼ିଓରେ। ତ ବାଏ ବାଏ ଫ୍ରେଣ୍ଡସ୍।